100% ସେ ଲକି, ସେ ତ ପ୍ରୁଭ୍ କରିଦେଇଛି, ଅଲରେଡ଼ି ପ୍ରୁଭ୍ କରିଦେଇଛି। ଆଉ ଭଲ ଝିଅଟା ବି ଆକ୍ଚୁଆଲି ଆଜ୍ ଏ ଆର୍ଟିଷ୍ଟ ଏବଂ ମଣିଷ ହିସାବରେ ବହୁତ ଭଲ ମଣିଷ ସେ। ତା ବ୍ୟବହାର ଭଲ, ଆର୍ଟିଷ୍ଟ ଭଲ, ଆଉ ତାର ଇଗୋ ନାହିଁ। ତେଣୁ ସେଇଟା ପ୍ଲସ୍ ପଏଣ୍ଟ ଇଏ ପାଇଁ ସେ ବହୁତ ହିଟ୍ ପିକ୍ଚର ଦେଇଛି, ବହୁତ ତା କାନ୍ଧ ପିଛା ଚଲେଇଛି, ପାଦେ ସହିତ ଆକ୍ଟିଂ ତାର ଡେପ୍ଥ ଦେଖେଇଛି ଆକ୍ଟିଂ।
ଏଇଟା ବି ତାଙ୍କ ପାଇଁ ହିଟ୍ ହେଇପାରେ।
100%। ସବୁଠୁ ଖୁସିର କଥା, ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଚାଲୁଛି, ଏଇଟା ଶୁଭ ଲକ୍ଷଣ। ଲଗାତାର ତିନି ଚାରିଟା ପିକ୍ଚର ହିଟ୍ ହେଲା ପରେ ମୁଁ ଏବେ ଦେଖିଲି ଡେଲିଭରି ବୟର ଟିଜର, ବହୁତ ଭଲ ଲାଗିଲା। ଆଉ ଫିଲ୍ମ ବିଷୟରେ ଏତିକି କହିବି, ଡେଲିଭରି ବୟ ପାର୍ଟ 1 ମୋତେ ପିକ୍ଚର ବହୁତ ଭଲ ଲାଗିଥିଲା ଏବଂ ସେ ସମୟରେ ମୁଁ କହିବି lucky producer, lucky director, lucky team, କାରଣ ପିକ୍ଚର ଭଲ ବ୍ୟବସାୟ କରିଥିଲା। ଆଉ ପୁଣି ଡେଲିଭରି 2 ଆସୁଛି, ପାର୍ଟ 2। ଏଇଟା ତ ଗୋଟେ ନୂଆ ପରମ୍ପରା ଚାଲିଛି ପାର୍ଟ 1 ପାର୍ଟ 2 ହେବାଟା। ବଟ୍ ଟିଜର ମୋତେ ବହୁତ ଭଲ ଲାଗିଲା ଏବଂ ଏଥିରେ ଯେଉଁ ଟିମ୍ଟା ଥିଲେ ଡେଲିଭରି ପାର୍ଟ 1ରେ, ବୁଦ୍ଧାଦିତ୍ୟ, ଆମର ଶୈଳେନ୍ଦ୍ର ଏବଂ ପ୍ରିୟମ୍ବଦା, ସୁଶାନ୍ତ, ସେଥିରେ ପୁଣି ଆହୁରି ଆଡ଼୍ ହେଇଛନ୍ତି ଅର୍ଚ୍ଚିତା, ଆଉ ଭଲ ଗୀତରେ ସ୍ପେଶାଲ ଆସୁଛନ୍ତି ଆମର ଭୂମିକା। ତେଣୁ ୟା ପିକ୍ଚରକୁ ଆହୁରି ପ୍ଲସ୍ ପଏଣ୍ଟ କରିବ, ଏଇଟା ସିଓର। ଆଉ ମୁଁ ଆଶା ତ ନୁହଁ, ମୁଁ ସିଓର ଏ ପିକ୍ଚର ଡେଫିନେଟଲି ଭଲ ଚାଲିବ ଏବଂ ଅଡ଼ିଏନ୍ସ ମାନଙ୍କୁ ମନୋରଞ୍ଜନ କରିବ। ସୋସିଆଲ ମିଡ଼ିଆ ଚାଲିଛି, ତେଣୁ ମୁଁ ଆଗରୁ ଜାଣିଥିଲି ଓକିଲମାନେ କଳାକୁ ଧଳା ଧଳା କଳା କରନ୍ତି, ବଟ୍ ଏବେ ଯେଉଁ ସୋସିଆଲ ମିଡ଼ିଆ, ତେଣୁ କିଛି ବି କରିପାରିବେ। ତେଣୁ ସୋସିଆଲ ମିଡ଼ିଆ ଆଜି ଚାଲିଛି, ଆଉ କ'ଣ କରିବା? ତେଣୁ ମୁଁ ଏତିକି କହିବି ସୋସିଆଲ ମିଡ଼ିଆକୁ, ତୁମେ ଲୋକଙ୍କୁ, କାରଣ ଲୋକଙ୍କ ଭରସା ମିଡ଼ିଆ ଉପରେ ଥାଏ, ମିଡ଼ିଆ ଯାହା ଦେଖେଇବ ଅଡ଼ିଏନ୍ସ ଦେଖନ୍ତି। ବଟ୍ ମୋ କହିବା କଥା କ'ଣ, ମୋ ପିକ୍ଚର ଯାହା ହେଲା, ମୋ ନିଜ ଉପରେ ଯାହା ହେଲା, ତେଣୁ ଏଇଟା ଭଲ ନୁହଁ। ତେଣୁ ଛାଡ଼, ସେ କାହିଁକି କଲା, ଉପରେ ଭଗବାନ ଅଛି, ସବକା ମାଲିକ ଏକ। ଆଜିକା ରୁଟିନ୍ ହେଇଗଲାଣି। ସେ ତ ଅର୍ଚ୍ଚିତା କ'ଣ ନିଜେ ତ ଅର୍ଚ୍ଚିତା ହେଉଛି ଗୋଟେ କ୍ୟାରେକ୍ଟର ନିଭେଇଛି।
ଆଜ୍ଞା।
ବର୍ତ୍ତମାନ ଏଇଟା ଚାଲିଛି ଡେଲିଭରି ବୟ, ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ଏଇଟା କମନ୍, ଏଇଟା ମୁଁ କହିବି ଅଲ୍ ଓଭର ୱାର୍ଲଡ଼ ଅଛି ଏଇଟା। ତେଣୁ ଯେତେବେଳେ ଜ୍ୟୋତି ବାବୁ ଏବଂ ଆମର ଅଶ୍ୱିନୀ ଏ କନସେପ୍ଟ ନେଇ କଲେ, ମୁଁ କହିଥିଲି ଏଇଟା ଆଜିକା ଟ୍ରେଣ୍ଡର ପିକ୍ଚର, ତେଣୁ ଏଇଟା କମନ୍, ଏଇଟା ଯେକୌଣସି ଲାଙ୍ଗୁଏଜରେ ବି ଆପଣ ଡବ୍ କରି ଚଲେଇପାରିବେ, କାହିଁକିନା ଏଇଟା ବେଙ୍ଗଲରେ ବି ଅଛି ଡେଲିଭରି ବୟ, ହିନ୍ଦୀରେ ବି ଅଛି ଡେଲିଭରି ବୟ, ସାଉଥରେ ବି ଅଛି ଡେଲିଭରି ବୟ। ତେଣୁ ଏଇଟା ସବୁ ଲାଙ୍ଗୁଏଜ କରିହେବ, ଏଇଟା କମନ୍। ଆଜିକା ଆମର ନୀତିଦିନିଆ ଜୀବନ ଲାଇଫ୍ରେ ଏଇଟା ଗୋଟେ ଆମର ଗୋଟେ ଅଂଶ ହେଇଗଲାଣି। କାହିଁକିନା ମୁଁ ଦେଖୁଛି ମୋ ସ୍ତ୍ରୀ, ମୋ ପିଲାମାନେ 2 ମିନିଟ୍ରେ ମଗେଇ ଦେଉଛନ୍ତି, ଡେଲିଭରି ଦେଇ ଦେଉଛନ୍ତି। ତେଣୁ ସେ ମେଲ୍ ହଉ ଫିମେଲ୍ ହଉ, ତେଣୁ ଅର୍ଚ୍ଚିତା ଏଇଟା କରିଛି ମାନେ ନିଶ୍ଚୟ ଅଡ଼ିଏନ୍ସ ଏଇଟା ଆଟ୍ରାକ୍ଟ ହେବେ ଏବଂ ଅର୍ଚ୍ଚିତା ଅଛି ମାନେ ଆହୁରି ଭଲ ହେବ। ଦେଖନ୍ତୁ, ମୁଁ ଅର୍ଚ୍ଚିତାକୁ ବହୁତ ଲାଇକ୍ କରେ, କାହିଁକିନା ମୁଁ ହାତ ଗଣତି କିଛିଟା ଆର୍ଟିଷ୍ଟ ହିରୋଇନକୁ ଭଲ ପାଏ, କାରଣ ତାଙ୍କ କାନ୍ଧରେ ପିଛେ ଚାଲେ। ଯେମିତି ମୁଁ ଜାଣିବାରେ ମୋ କ୍ୟାରିୟର ଭିତରେ ମୁଁ ଜାଣିଛି, ପ୍ରଥମେ ଥିଲେ ମହାଶ୍ୱେତା, ସେକେଣ୍ଡ ଥିଲେ ରଚନା, ଅନୁ ଚୌଧୁରୀ, ତାପରେ ମୋତେ କିଛିଟା ଲାଗିଥିଲା ଆମର ନମ୍ରତା ଥାପା, ବଟ୍ ଅର୍ଚ୍ଚିତା ଯେଉଁ ଆଜି କହେ, ସେ ହେଉଛି ଆମ ଓଡ଼ିଶାର ବହୁତ ମାନେ ବଡ଼ ସେଲିବ୍ରିଟି।
ଲକି ଚାର୍ମଟା କହିପାରିବା କି?
ଲକି 100% ସେ ଲକି, ସେ ତ ପ୍ରୁଭ୍ କରିଦେଇଛି, ଅଲରେଡ଼ି ପ୍ରୁଭ୍ କରିଦେଇଛି। ଆଉ ଭଲ ଝିଅଟା ବି ଆକ୍ଚୁଆଲି ଆଜ୍ ଏ ଆର୍ଟିଷ୍ଟ ଏବଂ ମଣିଷ ହିସାବରେ ବହୁତ ଭଲ ମଣିଷ ସେ। ତା ବ୍ୟବହାର ଭଲ, ଆର୍ଟିଷ୍ଟ ଭଲ, ଆଉ ତାର ଇଗୋ ନାହିଁ। ତେଣୁ ସେଇଟା ପ୍ଲସ୍ ପଏଣ୍ଟ ଇଏ ପାଇଁ ସେ ବହୁତ ହିଟ୍ ପିକ୍ଚର ଦେଇଛି, ବହୁତ ତା କାନ୍ଧ ପିଛା ଚଲେଇଛି, ପାଦେ ସହିତ ଆକ୍ଟିଂ ତାର ଡେପ୍ଥ ଦେଖେଇଛି ଆକ୍ଟିଂ।
ଏଇଟା ବି ତାଙ୍କ ପାଇଁ ହିଟ୍ ହେଇପାରେ।
100% ମାନେ ଲକି ଚାମ୍, ଲକି ଚାମ୍।
କେତେ ଟଙ୍କା ବିଜନେସ୍ କରିବ ବୋଲି ଭାଇ ଲାଗୁଛି ଆପଣଙ୍କୁ? କେତେ ଦିନରେ ଯଦି ଆମେ କହିପାରିବା?
ଶୁଣନ୍ତୁ, ବର୍ତ୍ତମାନ ଫିଲ୍ମ କିଛି ବଜେଟ୍ ନାହିଁ, କିଏ ଜାଣିଛି ବୋଉ ବୁଟୁ ଭୂତ 20 କୋଟି ବିଜନେସ୍ କଲା, କିଏ ଜାଣିଛି ଆଜ୍ଞା?
ଇଏ ସେଇ ପାଖାପାଖି ଯାଇପାରିବ କି?
ତେଣୁ
ୟା ତା
ନା ନାଇଁ, ଶୁଣନ୍ତୁ, ସେଇଟା ଷ୍ଟାରକାଷ୍ଟ ଥିଲା, ବାବୁସାନ ଥିଲା, ବାବୁସାନ ଅନୁଭବ ଇଏ, ବଟ୍ ଆମେ ସେ ରେଞ୍ଜ ଦେଖିବାନି। ମୋ କହିବା କଥା 2-3 କୋଟି ବିଜନେସ୍ କଲେ ବି ଆମ ପାଇଁ ଭଲ, ଆମେ ବେଶୀ ଆଶା କରିବାନି। ଯଦି ବେଶୀ ହେଲା सोने पे सुहागा, ଯଦି ବେଶୀ ହେଲା ତ सोने पे सुहागा, ବଟ୍ ଆମେ ଆଶା କରିବା 3-4 କୋଟି ବିଜନେସ୍ କଲେ ଆମ ପ୍ରଡ୍ୟୁସର ସେଫ୍ ଏବଂ ସେ ଆହୁରି ଇଣ୍ଟରେଷ୍ଟ ହେବ ନେକ୍ସଟ ପିକ୍ଚର କରିବା ପାଇଁ।
ବୁଦ୍ଧାଦିତ୍ୟଙ୍କୁ ଗୋଟେ ପୋଲିସ କ୍ୟାରେକ୍ଟରରେ
ବୁଦ୍ଧାଦିତ୍ୟ କିଛି କହିବା ଦରକାର ନାହିଁ। ମୁଁ ତାକୁ ବୁଦ୍ଧାଦିତ୍ୟ ବହୁତ ଲାଇକ୍ କରେ। ସେ ଅଲରାଉଣ୍ଡର ବୁଦ୍ଧାଦିତ୍ୟ।
କିଏ
ଆକ୍ଚୁଆଲି ବୁଦ୍ଧାଦିତ୍ୟ ଓଡ଼ିଶାରେ ରହିବା ଯୋଗ୍ୟ ନୁହଁ, ସେ ବମ୍ବେ ରହିବା ଦରକାର। ଆକ୍ଚୁଆଲି ସେ ଯେଉଁ ଲେବୁଲ୍ ଆର୍ଟିଷ୍ଟ, ଓଡ଼ିଶାରେ ତାଙ୍କୁ ଏତେ ମିଳିଲାନି, କ'ଣ ପାଇଁ ସେ ଜାଣିନି। ବଟ୍ ବୁଦ୍ଧାଦିତ୍ୟ ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ, ଭଲ ମଣିଷ, ଆଉ ସେ ତା ପିକ୍ଚର ବହୁତ ଭଲ ପ୍ରମୋସନ୍ କରେ। ହାତ ଗଣତି ମୁଁ ଦୁଇ ତିନି ଆର୍ଟିଷ୍ଟ ମାନେ, ଗୋଟେ ହେଉଛି ସବ୍ୟସାଚୀ, ଗୋଟେ ହେଉଛି ବୁଦ୍ଧାଦିତ୍ୟ, ଯେଉଁମାନେ କି ନିଜ ପିକ୍ଚରକୁ ଭଲ ପ୍ରମୋସନ୍ କରନ୍ତି, କରିବା ଉଚିତ ବି। କାହିଁକିନା ପ୍ରଡ୍ୟୁସର ବହୁତ ଆଶା ନେଇ ଫିଲ୍ମ କରିଥାଏ, ବହୁତ ପଇସା ଖର୍ଚ୍ଚ କରି ଫିଲ୍ମ କରିଥାଏ। ତେଣୁ ଆର୍ଟିଷ୍ଟମାନଙ୍କ କର୍ତ୍ତବ୍ୟ ସେ ଫିଲ୍ମକୁ ପ୍ରମୋସନ୍ କରି ହିଟ୍ କରିବା ଉଚିତ।
ଶୈଳେନ୍ଦ୍ର ପ୍ରିୟମ୍ବଦାଙ୍କର ଯୋଉ।
ସେ ଲକି ପ୍ରୁଭ୍ କରିଛନ୍ତି ଭାଇ। ସେ ଫାଷ୍ଟ ପିକ୍ଚର କଲେ ଦୁଇ ଜଣ ଯୋଡ଼ି ଡେଲିଭରି ବୟ, ପ୍ରିୟମ୍ବଦା ହସରେ ତ ଅଡ଼ିଏନ୍ସ ଫସି ଯାଇଥିଲେ ଫାଷ୍ଟ ପିକ୍ଚରରେ। ତେଣୁ ଭଲ ଝିଅ, ତା ଫ୍ୟୁଚର ବ୍ରାଇଟ୍ ଅଛି, ତେଣୁ ଭଲ ହେବ। ଶୈଳେନ୍ଦ୍ର ତ ଛାଡ଼, ସେ ପ୍ରୁଭ୍ କରିଛି। ତେଣୁ ପିକ୍ଚର ଭଲ, ଓଭରଅଲ୍ ପିକ୍ଚର ଭଲ ହେବ। ତେଣୁ ମୁଁ ଅଲ୍ the best କହିବି ଜ୍ୟୋତିବାବୁ ଏବଂ ଅଶ୍ୱିନ ସାନ ଭାଇ ଏବଂ ପୁରା ଟିମ୍କୁ ମୋ ଶୁଭେଚ୍ଛା, ଏ ପିକ୍ଚର ରେକର୍ଡ଼ କରୁ।